ହଜାରେ ବର୍ଷର ସହର କଟକ ନୂଆ ରୂପ ପାଉଛି, ବଦଳୁଛି ଚେହେରା। ବ୍ରିଟିଶ ଅମଳର ତାଳଦଣ୍ଡା କେନାଲର ବଦଳିଲାଣି ଚିତ୍ର। କେନାଲର ପ୍ରଥମ ପର୍ଯ୍ୟାୟ ନବୀକରଣ କାର୍ଯ୍ୟ ପ୍ରାୟ ଶେଷ ହେଲାଣି। ଜର୍ମାନ ଟେକ୍ନୋଲୋଜିରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ 1.55 କିଲୋମିଟର ପର୍ଯ୍ୟନ୍ତ କାମ ସରିଛି। ନିଷ୍ପତ୍ତି ହୋଇଛି, ଏହାକୁ ଜାତୀୟ ରାଜପଥର ମାତୃଭବନ ଯାଏ ସମ୍ପ୍ରସାରଣ କରାଯିବ। ଅର୍ଥାତ୍ କେନାଲର 3.55 କିଲୋମିଟର ନବୀକରଣ ହେବ। ଆଜି ଭୋରରୁ ଏଠାକୁ ଆସି କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହ ଥିଲେ ପୂର୍ତ୍ତ ସଚିବ କ୍ରିଷନ କୁମାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ ସିଏମ୍ସି କମିଶନର ଅନନ୍ୟା ଦାସ। ସରକାର ଏହି ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତାଳଦଣ୍ଡା କେନାଲ ବନ୍ଧ ରୋଡ ନବୀକରଣ ହେଲେ କଟକ ସହରରେ ଟ୍ରାଫିକ୍ ସମସ୍ୟା ବହୁ ପରିମାଣରେ ଦୂର ହେବ, ଭିଡ଼ ନିୟନ୍ତ୍ରଣ ହେବ, ଏସ୍ସିବି ମେଡିକାଲ କଲେଜକୁ ସହଜରେ ଯାଇହେବ। ସେହିପରି କଟକରେ ନିର୍ମାଣାଧୀନ ବସ୍ ଟର୍ମିନାଲ କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ଖାନନଗରଠାରେ 18 ଏକର ଜମିରେ ନିର୍ମାଣ ହେଉଛି ନେତାଜୀ ବସ୍ ଟର୍ମିନାଲ। ପ୍ରୋଜେକ୍ଟ ପରିସରରେ ଥିବା ବିଶ୍ୱନାଥ ପାଠାଗାରକୁ 10 ଦିନ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ବସ୍ ଟର୍ମିନାଲ କାମ 2022 ଅଗଷ୍ଟ ସୁଦ୍ଧା କରିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।